ସ୍ୱାଧୀନତାର 76 ବର୍ଷ ପରେ ବି କୁଜିପୁର ଗାଁକୁ ଖଣ୍ଡିଏ ପକ୍କା ସଡ଼କ ଖଣ୍ଡେ ହୋଇପାରିଲାନି, ଯାହା ଗ୍ରାମବାସୀ କୁହନ୍ତି ରାଜନେତାଙ୍କ ତୁଷାରପାତର ନୀତି ଯୋଗୁଁ ରାସ୍ତା ଖଣ୍ଡକ ହୋଇପାରୁନି। ସମୟ ଆସିଲେ ସବୁ ଘରେ ହାତ ଯୋଡ଼ନ୍ତି, ସବୁ ଦଳର ପ୍ରତିନିଧି ଜମା ହୁଅନ୍ତି, ଭୋଟର ଭିକ୍ଷା କରନ୍ତି, ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ଆମ ରାସ୍ତା କରିଦେବୁ, ଘରେ ଘରେ ପାଣି ଦେବୁ ପରି ଭୁଲି ଯାଆନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ କନିକା ବ୍ଲକ ଅନ୍ତର୍ଗତ ଜୟନଗର ପଞ୍ଚାୟତ କୁଜିପୁର ଗାଁରେ। ବହୁଦିନ ଧରି ଏ ଗାଁ ରାସ୍ତା ଖରାପ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ପ୍ରଶାସନ କୁମ୍ଭ ନିଦ୍ରାରେ ଶୋଇଛି। ଦେଖନ୍ତୁ ରାସ୍ତାକୁ, କେଉଁଭଳି ଅବସ୍ଥାରେ ରାସ୍ତା ଅଛି। ନା ଇଏ ଗାଁକୁ ଆମ୍ବୁଲାନ୍ସ ଆସିପାରିବ, ନା ଫାୟାର ଗାଡ଼ି ଆସିପାରିବ। ଇଲେକ୍ସନ ଆସିଲେ ଭୋଟ ଆଦାୟ, ଇଲେକ୍ସନ ଆସିଲେ ଭୋଟ ଦିଅ, ଇଲେକ୍ସନ ସରିଗଲେ ନିଜ ଘରମୁହାଁ ହେଲେ ଦଳୀୟ ଲୋକ। 150 ପରିବାର ବସବାସ କରନ୍ତି। ସବୁଠୁ ବଡ଼ କଥା ହେଲା, ସ୍କୁଲକୁ ପିଲା କେମିତି ଯିବେ? କାଦୁଅରେ ପଶିକି ଯିବେ। ଅଙ୍ଗନବାଡ଼ି ମଧ୍ୟ ଅଛି, ପ୍ରସବ ଟାଇମ୍ରେ କାନ୍ଧରେ ନେବାକୁ ପଡୁଛି। ଆମ ଖବର ପ୍ରସାର ପରେ ପ୍ରଶାସନ ଉଠୁଛନ୍ତି ନା ନିଦ୍ରାରେ ଶୋଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜକନିକାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ରାଉଳିଆରୁ କୁଜିପୁର ଯେଉଁ ରାସ୍ତା ଶୋଚନୀୟ ଅବସ୍ଥା ହେଇଛି, ସେଟା ନେଇକି କ'ଣ କହିବେ?
ରାଉଳିଆରୁ କୁଜିପୁର ରାସ୍ତା ଉପରେ ଆପଣ ଆଜି ମୋତେ ଏ ଜିନିଷ ଅବଗତ କଲେ ଏବଂ ଏ ସମ୍ବନ୍ଧରେ ଆଗକୁ ଆମେ ଆଇଦର ବ୍ଲକର CFC SFC ହେଉ ବା ଜିପିର ଫଣ୍ଡରୁ ହେଉ, ଆମେ ସେ କାମ ସମ୍ପୂର୍ଣ୍ଣ କରିବୁ ଏବଂ ଭଲ ରାସ୍ତା କରି ଆମେ ନେବୁ।
କେତେ ଦିନ ଭିତରେ ସାର୍ ଆପଣ ଭାବୁଛନ୍ତି ସେ ରାସ୍ତା କ୍ଲିୟର? ଦୀର୍ଘ ଦିନ ଧରି ସେ ରାସ୍ତା ପଡ଼ିଛି।
ଆମର ଆଗକୁ CFC SFC fund ଆସିଲେ, ବ୍ଲକରେ ପ୍ଲେସ୍ ହେଲା ପରେ ବା ଜିପିରେ ପ୍ଲେସ୍ ହେଲା ପରେ ଆମେ ସେ କାମକୁ ହାତକୁ ନେବୁ ଏବଂ କାମ କମ୍ପ୍ଲିଟ୍ କରିବୁ।
ଋଷିକେଶ ବେହେରା, ଘର ଗାଁ ନା କୁଜିପୁର, ପୋଷ୍ଟ ଜୟନଗର, ଭାୟା ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା। ଆମର ଏ ରାସ୍ତା ଦୀର୍ଘ ଦିନ ହେଲାଣି ହେଇପାରୁନି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେ କି ଗୋଟେ ଡେଲିଭରି ଲୋକକୁ ଆମେ ରାଉଳିଆ ଛକକୁ ନେଇଗଲାବେଳେ 108 ସୁବିଧା ଦେଉଛି, କିନ୍ତୁ ଆମେ ନେଇକି ଗଲାବେଳେ ବାଟରେ ଡେଲିଭରି ହେଉଛି। ଯାହାଫଳରେ ପ୍ରଶାସନ ଆମକୁ ବାର ବାର ଆମେ କହିଲୁ, ବିଡ଼ିଓ କହିଲୁ, ବିଡ଼ିଓ କହୁଛି ଏ ସବୁ ରାସ୍ତା ହେଇସାରିଛି। କିନ୍ତୁ ଇଏ ଆମେ ଏବେ ପର୍ଯ୍ୟନ୍ତ ଆମେ ମିଡ଼ିଆ ବାଲାକୁ ଡାକିକି ଦେଖାଉଛୁ, ରାସ୍ତା ଆମର ତୁରନ୍ତ ହେବା ଦରକାର। ଆମେ ନହେଲେ ଆମେ ରାଜରାସ୍ତାର ଅନଶନ ଦେବୁ ଏବଂ ଗାଁ ଲୋକ ସମସ୍ତେ ବସିବୁ, ପଚାରିବୁ ଆମର କ'ଣ ଅସୁବିଧା ଅଛି, ଆମ ରାସ୍ତା ହେଇପାରୁନି।
କେବେଠାରୁ ଏ ରାସ୍ତା ଯେଉଁ ଖରାପ ରହିଛି?
ଆମେ ତ ଜନ୍ମଦିନରୁ ଦେଖୁଛୁ, ଆମେ ତ ଏଇ ରାସ୍ତା ଏମିତି ଖରାପ। ଆସୁଛନ୍ତି ଇଲେକ୍ସନ ସମୟରେ, କହୁଛନ୍ତି ହଁ ଆମେ କରିଦେବୁ, ନଦେଲେ ନ କଲେ ଆମକୁ ଚପଲ ହାର ପିନ୍ଧେଇ ଦେବ। କିନ୍ତୁ ଇଲେକ୍ସନ ପରେ ଦେଖା କାହିଁ, ମନ୍ତ୍ରୀ କାହିଁ, କେହି କାହିଁ, ଆମେ ତ ଦେଖା ଦର୍ଶନ ପାଉନୁ। ତାଙ୍କ କତିକି ଗଲେ ସେ ତ କଟକ ଭୁବନେଶ୍ୱର କୁଆଡ଼େ ଯାଉଛନ୍ତି। ଆମେ ତ ଚାଷୀ ବନ୍ଦିଆ ଲୋକ, ଆମେ ଆଉ କେଉଁଠି ତାଙ୍କୁ ଖୋଜିକି ପାଇବୁ?
ଆମ ଜରିଆରେ କ'ଣ ସରକାରଙ୍କୁ ଦାବି କରିବେ?
ଆମର ଆଉ କିଛି ଦରକାର ନାହିଁ କାମ, ଆମର ରାସ୍ତା ହିଁ ଆବଶ୍ୟକ, ନିହାତି ଦରକାର ଆମର ରାସ୍ତା। ରାସ୍ତା ନହେଲେ ଆମେ ବହୁତ ଅସୁବିଧା ହେଉଛି। ପିଲା ଗୋଟେ କଲେଜ ଯାଇପାରୁନି, ସ୍କୁଲ ଯାଇପାରୁନି, ଗୋଟେ କୌଣସି କଥାରେ ଆମେ ସୁବିଧା ପାଇପାରୁନୁ। ଅଙ୍ଗନବାଡ଼ି ଛୋଟ ଛୁଆ ଆସିପାରୁନାହାନ୍ତି ଅଙ୍ଗନବାଡ଼ିକି। ଖାଲି କ'ଣ ନା ଆମେ ଅଣ୍ଡା ଛତୁଆ ଦେଉଛୁ। ଅଣ୍ଡା ଛତୁଆ ବାହାନାରେ ଆମର ରାସ୍ତା ତ ନାହିଁ, ଅଣ୍ଡା ଛତୁଆ ଦେଇକି ପିଲା ତ ନିରକ୍ଷର ହେଇଗଲେ। ଆମ ଗାଁରେ ବହୁତ ପିଲା ନିରକ୍ଷର ଅଛନ୍ତି।
ଲୋଚନା ଦାସ, କୁଜିପୁର।
କ'ଣ କହିବେ ଆପଣଙ୍କ ଯେଉଁ ରାସ୍ତା ଯେଉଁ ଅସୁବିଧା ହେଇଛି ରାସ୍ତା, କ'ଣ କହିବେ?
ରୋଡ ଏ ପ୍ରକାର ହଉଛି ଆଉ ବୋଉମାନେ ଡେଲିଭରି ରୋଡ ଉପରେ ହେଲେ ଆଉ ପିଲାମାନେ ମୂର୍ଖ ହେଲେ, ଆଉ କୋଉ ପ୍ରକାର ଆମେ ଚାଲିବୁ? ଆଉ ସଂସାର ଭଲ ମନ୍ଦ ବାନ୍ଧିକିନା ଆମେ ତ ସବୁବେଳେ ପାଇଁ ପଛେଇନୁ।
ସ୍କୁଲ ପିଲା କ'ଣ କେମିତି ଯାଉଛନ୍ତି?
ଆଉ ସ୍କୁଲ ପିଲାଙ୍କୁ କାଖେଇକି ନଉଛୁ, ଛତା ମଡେଇକି ଯାଉଛୁ। 100 କଚଟା ବେଳେ ପୁଣି ପିଲାଙ୍କୁ ଧରିକି ଆମେ ଖାଉଛୁ।
ଡେଲିଭରି ଟାଇମ୍ରେ ତ ପିଲା ଡେଲିଭରି ଟାଇମ୍ରେ କ'ଣ କେମିତି ମେଡ଼ିକାଲ ପହଞ୍ଚୁଛନ୍ତି?
ଡେଲିଭରି ଲୋକଙ୍କୁ ଏମିତିଆ ଟେକି ଶିକାର ଧରିକି ନମୁ ନେଇ ନଉ, ବାଟର ଡେଲିଭରି ହେଇଯାଉଛନ୍ତି।
ଆଜ୍ଞା, ରାସ୍ତା ପାଇଁ କାହାକୁ ଜଣାଇଛନ୍ତି?
ହଁ, ରାସ୍ତା ପାଇଁ ଜଣା ହଉଛି, ପୁଆ ପୁଆ ଜଣାଉଛୁ, ପୁଆ ପୁଆ ଭୋଟ ଆସିଛନ୍ତି, ନେଇକି ପଳେଇ ଯାଉଛନ୍ତି।
ରାଜନେତା ମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ବିଡିଓଙ୍କୁ କୁହାହେଇଛି, ଭଲ ମନ୍ଦ କରିଛି, ହଁ ଆମେ କରିମୁ, ଆଉ ଭୋଟ ଖଣ୍ଡେ ଦିଅ ମାଉସୀ, ଭୋଟ ଦିଅ, ଭୋଟ ନେଇ ସାରିମୁ, ମାରିଦେଇକିନି ଚମ୍ପଟ ଯାଉଛନ୍ତି। ଆଉ କ'ଣ କରିମୁ? ଅନଉଛୁ ଆମେ ଉପରକୁ, ସିଏ କୁଆଡ଼େ ଦିଲ୍ଲୀ, କୁଆଡ଼େ ବମ୍ବେ, କୋଉଠି କିଏ ପଳଉଛନ୍ତି। ଆମେ କି ପ୍ରକାର ଚାଲିବୁ? କାହାକୁ ଧରି ଚାଲିବୁ? ଏଥର ଭୋଟ ଯେତେବେଳେ ଆସିବେ ଚପଲ ଧରି ମୁଁ ବାଡ଼େଇବୁ, ଆଉ କିଛି ନାହିଁ ଆମର ଉପାୟ।
ମୋ ନାଁ ଅନନ୍ତ କୁମାର ନାୟକ, ଗ୍ରାମ କୁଜିପୁର, ପୋଷ୍ଟ ଜୟନଗର, ବ୍ଲକ ରାଜକନିକା।
ଆପଣଙ୍କ ଗ୍ରାମବାସୀ ସବୁ ବୃଦ୍ଧ ଲୋକ, ମହିଳାମାନେ ସବୁ ଏକତ୍ରିତ ହେଲେ, କ'ଣ ପାଇଁ ଏ ଯେଉଁ ବିରୋଧ ପ୍ରଦର୍ଶନ?
ଏଇଟା ରାସ୍ତାର ବହୁତ ଶୋଚନୀୟ ଅବସ୍ଥା, ମାନେ ଯିବା ଆସିବା କରି ହେଉନି। और ଦ୍ୱିତୀୟ କଥା, ରାସ୍ତାରେ ପୋଖରୀ ଭଳିଆ ମାନେ ଗାଢ଼ ପାଣି ରହିଛି। ଆଉ ମଧ୍ୟ କେଉଁ ଜାଗାରେ 1 ଫୁଟ ତ କେଉଁ ଜାଗାରେ 2 ଫୁଟ ମଧ୍ୟ ଖାଲ ଅଛି।
ମାନେ ବହୁତ ଅସୁବିଧାରେ ଯାତାୟାତ କରୁଛନ୍ତି ଆମ ଗାଁ ଲୋକମାନେ।
ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ ଆପଣ କେତେ କିଲୋମିଟର ବୁଲିକି ଆସୁଛନ୍ତି?
4ରୁ 5 କିଲୋମିଟର।
ବୁଲିକି ଆସିବାକୁ ପଡ଼ୁଛି?
ଆଜ୍ଞା।
ଏଇଟା ହେଇଗଲେ ଆପଣ କେତେ ଦୂର ଉପକୃତ ହେବେ?
ବହୁତ ବହୁତ ଉପକୃତ ହେବୁ।
ଆଜ୍ଞା, କ'ଣ କହୁଛନ୍ତି ସରକାରକୁ ପ୍ରସ୍ତାବ?
ସରକାରକୁ ଏଇଆ ରଖିବୁ ଯେ କି ଜଲ୍ଦ ସେ ଜଲ୍ଦ ଇଏ ରାସ୍ତାର ନିର୍ମାଣ କରାଯାଉ। ଯଦି ସରକାର ନିର୍ମାଣ ନ କରନ୍ତି, ଆମେ ବ୍ଲକ ଘେର ସହିତ ରାସ୍ତା ମଧ୍ୟ ରୋକ କରିବୁ।
ନା, ନରୋତ୍ତମ ବେହେରା, ଗ୍ରାମ କୁଜିପୁର, ପୋଷ୍ଟ ଜୟନଗର। କହିବୁ କ'ଣ, ମୋତେ ଆସିକି 48 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏ ରାସ୍ତାର ପରିସ୍ଥିତି ଏଇଆ। ଆଗରୁ ଆହୁରି ଖରାପ ଥିଲା। ଗାଁ ଲୋକ କିଛି ମାନେ ନିଜ ଅନୁଭୂତିରୁ କିଛି ମାଟି ପକାଇ ଆକୁ ଟିକେ ଭଲ ଭାବରେ ଇଏ କରିଛନ୍ତି। କିନ୍ତୁ କାଦୁଅ ଯେ ଆମ ଏ ଛୁଆ ଗାଁରୁ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି ସ୍କୁଲକୁ। ଆଉ ପ୍ରତ୍ୟେକ ମାଆ ମାନେ କାଖେଇକି ନେଇକି ଆସିବେ, କାଖେଇକି ନେଇକି ଯିବେ। ଏଇ ହେଉଛି ଆମ ଗାଁର ପରିସ୍ଥିତି। ଆଉ MLA ମାନେ ଆସିବେ, ନେତାମାନେ ଆସିବେ ଇଲେକ୍ସନ୍ ପୂର୍ବରୁ, ହଁ ହେଇଯିବ ତୁମର ସବୁ ହେଇଯିବ, ହେଇ ଆସୁଛି ହେବ। କିନ୍ତୁ ଏଇ ପ୍ରତିଶ୍ରୁତି ଯେ ଆଜି ବହୁତ ଦିନ ହେଇଗଲା।